ଦେଖନ୍ତୁ, ମାଙ୍କଡ଼ ପୁରା ଭାଙ୍ଗିଦେଲା କଦଳୀ, ଖାନ୍ଦି ପଡ଼ିଥିଲା, ଦେଖନ୍ତୁ ଭାଙ୍ଗିଦେଲେ ପୁରା। ଏଇଠି ବସିଛି ଦେଖ, ଦୁଇଟା କଦଳୀ ଗଛ ପୁରା ଭାଙ୍ଗିକିରି ସେପଟେ ପଡ଼ିଛି। ଦେଖନ୍ତୁ ସେଇପଟେ ଦୁଇଟା। କି ବର୍ବାଦ, ଦେଖିଲେ ଖରାପ ଲାଗୁଛି ଗଛ ଦେଖନ୍ତୁ। ସେଇଟା ତା ବସିବା ଛେକ୍ ଯା। କି ଗଛ ଲଗେଇବ କ'ଣ କରିବ, ଏ ଦେଖିଲେ ଏରା ବଡ଼ ଖରାପ ଲାଗୁଛି। ଦେଖନ୍ତୁ ସେ ଆଉ ଗୋଟେ ଆଇଲା ବଡ଼ VIP ବସି ପଡ଼ିଲା ଗୋଡ଼ ଲମ୍ବେଇକିରି। ଯା ମାନେ ସେପଟେ ସଜନା ଗଛଟା ବି ଭାଙ୍ଗି ଦେଇଛନ୍ତି, ସେଇଥିପାଇଁ ମୋତେ ଡାଉଟ୍ ହେଲା ଆଉ କ'ଣ ଭାଙ୍ଗିଛନ୍ତି ବୋଲି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଦୀପାବଳି 2 ଦିନ ପର ଭିଡ଼ିଓ ଏଇଟା। ଆଉ ଯେଉଁଟା ଏବେ ଦେଖାଉଥିଲି କଦଳୀ ଗଛ ଭାଙ୍ଗି ଦେଇଛନ୍ତି, ସେଇଟା ଦୀପାବଳି ପରଦିନ ଭିଡ଼ିଓ ଥିଲା। ଆଉ ସକାଳୁ ସକାଳୁ ମାଙ୍କଡ଼, ମାନେ ସକାଳୁ ନାହିଁ, 10ଟା 11ଟା ବେଳକୁ ମାଙ୍କଡ଼ ଭାଙ୍ଗି ଦେଇଛି ପଛପଟ ଗଛ। ଆଉ ଦେଖିକିରି ବହୁତ ଖରାପ ଲାଗିଲା, ମାନେ କାହିଁକିନା ଶୀତ ପାଇଁ ନା ଝରକା ବନ୍ଦ ଅଛି। ମାଙ୍କଡ଼ ଆସିଥିଲେ ଜାଣିଛି, କିନ୍ତୁ ଯେତେବେଳେ ସଜନା ଗଛଟା ଭାଙ୍ଗି ଦେଖିଲି ମୁଁ ଡାଉଟ୍ ହେଲା। ଯାଇକିରି ଦେଖିଲା ବେଳକୁ ମାନେ ବହୁତ ଖୁସି ଥିଲି ମୁଁ ଯେ 3ଟା ଗଛରେ ଏକା ସାଙ୍ଗରେ ଖାନ୍ଦି ପଡ଼ିଛି। ମାନେ କଦଳୀ ମାସେ ଦେଢ଼ ମାସ ପରେ ଖାଇବାକୁ ହେଇଯାଇଥାନ୍ତା, କିନ୍ତୁ ଏକା ସାଙ୍ଗରେ ଯେଉଁ ଭାଙ୍ଗିଦେଲେ 2ଟା ଗଛ ନା, ପୁରା ତଳୁ ଭାଙ୍ଗିଦେଲେ, ସେ ଯାହା କଲେ ବି ସେ ଆଉ ରହିନଥାନ୍ତା। ତାକୁ କାଟିକିରି ଲାଷ୍ଟକୁ ରୋଡ଼ରେ, ମାନେ ରୋଡ଼ ସାଇଡ଼୍ରେ ଫିଙ୍ଗି ଦିଆହେଲା। ଦେଖିକିରି ବଡ଼ ମୋତେ ତ କାନ୍ଦ ଲାଗିଲା ଯେ ଆରେ ଏତେ ହେଇଥିଲା, ଆମେ କମ୍ ସେ କମ୍ ଯାହା ଖାଇବୁ ଖାଇବୁ, ଲୋକଙ୍କୁ ଯେଉଁ ଚିହ୍ନା ପରିଚୟ ଦେଉଥିଲୁ ତ ସେମାନେ ତ ଖାଇଥାନ୍ତେ ସମସ୍ତେ ନା, ସେତିକି ବି ହେଲାନି। ଆଉ ମା ଝିଅ ଖାଇସାରିଲା ପରେ ଆଜି ବାହାରକୁ ଦୀପ ସବୁ ଧୋଇବା ପାଇଁ ଆସିଲି। ମୋର ପ୍ରତିବର୍ଷ ଅଭ୍ୟାସ, ମୁଁ ଦୀପ ଭଲ ଦୀପ ଯେଉଁଟା ଥାଏ ନା, ତାକୁ ଧୋଇକିରି ପୁଣି ସଫା କରି ରଖିଦିଏ ସର୍ଫରେ, ବାଲ୍ଟିରେ ପକାଇ ଦେଇଥାଏ ଦୀପାବଳି ପରଦିନ, ଆଉ ସର୍ଫ ପାଣିରେ ତା ପରଦିନ ଧୋଇକିରି ତାକୁ ଶୁଖେଇ ଦିଏ। ସେଇଟା ମୋର ରେଗୁଲାର କାମ ପ୍ରତିବର୍ଷର। ଆଉ ଶୁଖି ସାରିଲା ପରେ ତାକୁ ପୁଣି ଷ୍ଟୋର୍ କରିକି ରଖିଦେବି ବର୍ଷେ ପାଇଁ। ଆଉ ସାରିକିରି ଆସିଥିଲି କପଡ଼ା, ମାନେ ରୋଷେଇ ଘର ଟାୱେଲ୍ ଫାୱେଲ୍ ଧୋଇଥିଲି, ବତୁରେଇଥିଲି, ତାକୁ ଟିକେ ଧୁଆଧୁଇ କରିକିରି ଘର କାମ ତ ସାରିବାକୁ ପଡ଼ିବ ଯାହା ଯେମିତି ହେଲା ଖରାବେଳେ। ଆଉ ଟାଇମ୍ ବି ହେଇଗଲାଣି 3:30 4ଟା ପାଖାପାଖି। ରିୟାର ସ୍କୁଲ ଛୁଟି ଅଛି, ଦିୱାଲି ପାଇଁ ଛୁଟି ଥିଲା। ଆଉ ତା ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା, ସେଇଥିପାଇଁ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। କରିକିରି ଝରକା ଫରକା ବନ୍ଦ କରିଦେବି, କାହିଁକିନା ହଠାତ୍ କିରି ଶୀତଟା ବଢ଼ିଯାଇଛି। ମାନେ ଘର ଭିତରେ ବି ନା ତଳ ଫ୍ଲୋର୍ଟା ଯେହେତୁ ମୋଜାଇକ୍ ଫ୍ଲୋରିଂ ଅଛି ନା, ଏତେ ଶୀତ ଲାଗୁଛି ଯେମିତି ତଳୁ ପାଦଟା ଯେମିତି ବରଫ ଉପରେ ରଖିଲା ବେଳେ ଏବ୍ରୁ ଲାଗିଲାଣି। ମାନେ ଆଉ କେତେ ଦିନ ଡିସେମ୍ବର ମାସରେ ତ ବିଲକୁଲ ଖାଲି ପାଦରେ ତଳେ ଚାଲି ହିଁ ହୁଏନି, ମାନେ ଚପଲଟା ଆପଣ ଖୋଲି ହିଁ ପାରିବେନି। ମାନେ ବେଡ଼୍ ତଳେ ଚପଲ ଥିବ, ଉଠୁ ଉଠୁ ଆଗ ଚପଲ ପିନ୍ଧ, ତାପରେ ବାଥରୁମକୁ ଯାଅ। ମାନେ ଏତେ ଶୀତ ଥଣ୍ଡା ରହେ ଯେ, ଆଉ ମୁଁ ତ ମାନେ ମୋ ଆଙ୍ଗୁଠି ଯାକ ନା ଶୀତ ବେଶୀ ହେଲା ବେଳକୁ ଗୋଲ ଗୋଲ ହେଇକିରି ଫୁଲିଯିବ ମାନେ ଥଣ୍ଡାରେ। ମାନେ ସେଇଥିପାଇଁ ନା ରାତିରେ ବି ସକ୍ସ ପିନ୍ଧିକିରି ଶୋଇବାକୁ ପଡ଼େ ଯାହା ଶୀତ ପାଇଁ, କାହିଁକିନା ଆମର ଅଭ୍ୟାସ ନାହିଁ ନା, ଓଡ଼ିଶାରେ ଏତେ ଶୀତ ବି ନାହିଁ। ଏଠିକି ଆସିଲା ପରେ ଯେଉଁ ହଠାତ୍ କରି ଶୀତଟା ପଡ଼ିଲା ନା, ମାନେ ସହିପାରିଲିନି ଏତେ ଥଣ୍ଡା, ମୋ ଗୋଡ଼ ଫୋଡ଼ ଫୁଲିକିରି ବହୁତ ଜୋର ପେନ୍ ହେଲା, ଆଙ୍ଗୁଠି ଚାଲିପାରୁନଥିଲି କେତେଦିନ। ତା ପର ବର୍ଷଠୁ ଯେଉଁ ଫୁଲା ଆରମ୍ଭ ହେଲା, ମାନେ ସୋରିଷ ତେଲ ଦେଇକିରି ମାନେ ନିଆଁରେ ତାକୁ ସେକିକିରି ମାନେ ଗରମ ସକ୍ସ ପିନ୍ଧିକିରି ହିଁ ଶୁଏ ମୁଁ। ଆଉ ସେଇଥିପାଇଁ ସନ୍ଧ୍ୟା ହେଲା ମାନେ ଝରକା ବନ୍ଦ କରିଦେଇଛି। ଆଜି ତ ଝରକା ଖୋଲା ଥିଲା, ଆଉ ଦିନେ ଦିନ ପରେ ସେ ଝରକା ବି ଖୋଲା ହିଁ ହେବନି, ମାନେ ବନ୍ଦ ହିଁ ରହିବ ଘର ଫର ସବୁ, କାହିଁକିନା ଖରା ପଡ଼େନି, ଶୀତ ଯାହା ବଢ଼ିଯାଏ ବେଶୀ। ଆଉ ଛୁଆଙ୍କ ରୁମ୍ କାମ ସାରିକିରି ଆସିଥିଲି ମୁଁ ଆମ ରୁମ୍କୁ, ମାନେ କପଡ଼ା ଫପଡ଼ା ଯାହା ଥିଲା ଫୋଲ୍ଡ କରିଦେଇଥିଲି, ତାକୁ ରଖାରଖି କରିବି। ଆଉ ସେମିତି ପଡ଼ିଥିଲେ ବି ନା ମୋତେ ତ ଟିକେ ଭଲ ଲାଗେନି। ଆଉ ଏବେ ଏବେ ହେଲେ ବି ଅଳସେଇକିରି ଥରେ ଥରେ ବେଡ଼୍ରେ ପଡ଼ି ରହେ କପଡ଼ା, ମାନେ ଫୋଲ୍ଡ କରିନଥିବି କି ସନ୍ଧ୍ୟାବେଳେ ଫୋଲ୍ଡ କରିବି। ଆଉ ମୋ ହଜବେଣ୍ଡ ଆସିଲେ ପାଟି କରିବେ, ଏମିତି କପଡ଼ା ପଡ଼ିଛି ଫୋଲ୍ଡ କରାହେଉନି, ଆଉ ଏମିତି ପଡ଼ିଛି ଭଲ ଲାଗୁନି। ତାଙ୍କୁ ବିଲକୁଲ ଭଲ ପସନ୍ଦ ନାହିଁ, ମାନେ ଭଲ ଲାଗେନି ଏମିତି କପଡ଼ା। ସେଇଥିପାଇଁ ଚେଷ୍ଟା କରେ ମୁଁ ରଖିବା ପାଇଁ ସବୁ। ବାହାରକୁ ପାଣି ଦେବାକୁ ଆସିଥିଲି, ମାନେ ପାଣି ଖୋଲି ଦେଇଛି ସର୍ଭେଣ୍ଟ କ୍ୱାର୍ଟରରୁ, କିନ୍ତୁ ସକାଳୁ ପାଣି କାଲିଠୁ ଖୋଲା ହେଲାଣି, ପାଣି ବେଶୀ ହେଇଯାଉଛି ପୁଣି ଦେଇଦେଲା ମାନେ। ଆଉ ସେପଟେ ସେଇଠିକି କାନ୍ଥ ପାଖକୁ ଯିବାକୁ ଡର ଲାଗୁଛି। ସକାଳେ ଗୋଟେ ଗ୍ରୀନ୍ କଲର୍ ପୁରା ଦେଢ଼ ହାତ ଖଣ୍ଡେ ଲମ୍ବା ସାପଟେ ସେଠି ଥିଲା। ମାନେ ଡ୍ୟୁଟି ଗଲା ବେଳକୁ ମୁଁ ହଠାତ୍ କିରି ସେପଟକୁ ବୁଲି ପଡ଼ିଲି, ମାନେ ଡଷ୍ଟ ହେଉଥିଲା ବାହାରେ ତ କାମ ଚାଲିଥିଲା କ'ଣ ବେଳକୁ ସେଠି ଗୋଟେ ଲମ୍ବା ସାପଟେ।
ସେଇଥିପାଇଁ ସାଇଡ଼କୁ ଯିବାକୁ ସକାଳେ ଦେଖିଛି ନା, ସେଇଥିପାଇଁ ଡର ବି ଲାଗୁଛି। ଲମ୍ବା ମାନେ ଫିନାଇଲ୍ ପକେଇଲାକୁ ବି ସେ ଗଲାନି। ଆଉ ଆଜି ରିଚା ନାହିଁ ଘରେ, ରିୟାର ସ୍କୁଲ ଆଉ ଗୋଟେ ଦିନ ପରେ ଖୋଲିଯିବ। ଆଉ ରିଚା ଯାଇଛି ଓଡିଶା, ମାନେ ତାର OPSC exam ଯେଉଁ ଦେଇଥିଲା ସେଠିରେ ତାର ପେପର୍ ଭେରିଫିକେସନ୍ ପାଇଁ ଆସିଛି। ଡେଟ୍ ଏବେ ଯାଏଁ ଆସିନି, ମାନେ ଗୋଟେ ଡେଟ୍ ଆସିନି, 19ରୁ ଆରମ୍ଭ ହେଉଛି ତାର ସାୟଦ। ଡେଟ୍ ଆସିନି, ମାନେ 18 19ରୁ ଆରମ୍ଭ, କେଉଁ ଦିନ ହେବ ତ ତାର ଜଣା ନାହିଁ। କିନ୍ତୁ ଗଲା ଭାରି, କାହିଁକିନା ଏଠି ୱିକଲି ଟ୍ରେନ୍, ଆଉ ଟ୍ରେନ୍ ନାହିଁ ଏଠୁ ଯିବା ପାଇଁ। ଆଉ ଫ୍ଲାଇଟ୍ ଦେଖିଲା ବେଳକୁ ବି ଫ୍ଲାଇଟ୍ ବି ଏତେ ଶେଷ ବେଳକୁ ଦିୱାଲି ବେଳକୁ ନା ଫ୍ଲାଇଟ୍ ବି ମିଳୁନି। ଆଉ କୋଟାରୁ ଦିଲ୍ଲୀ ଯିବା ଲାଗି ଟ୍ରେନ୍ ବି ବେଶୀ ମାନେ ସିଟ୍ ମାନେ ମିଳୁନି। ସେତିକି ନୁହଁ, ଇଏ ଏବେ ବମ୍ବେ ଯିବେ, ଏଇ ୱିକ୍ରେ ଲାଷ୍ଟ ବେଳକୁ ଯିବେ। ସେଇଥିପାଇଁ ବି ବମ୍ବେ ପାଇଁ ବି ଟିକେଟ୍ ମିଳିଲାନି ଟ୍ରେନ୍ରେ, ଫ୍ଲାଇଟ୍ରେ ଯାଉଛନ୍ତି, ଉଦୟପୁର ଯାଇକିରି ଫ୍ଲାଇଟ୍ରେ ଯିବେ। ସେଥିପାଇଁ ଲାଇଟ୍ଟା ନା ଲିଚୁ ଲାଇଟ୍ଟା ମାନେ ଲାଗିଛି, ସେ ଯେଉଁ ଅତି ଜୋରରେ ଦପ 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 ହୁଏ ନା, ସେଇଟା ରାତିରେ କାଲି ମାନେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଯେତେବେଳେ ଶୋଇବାକୁ ଗଲି, ରୋଷେଇ ଘରକୁ ଆଇଲା ବେଳକୁ ବାହାରରେ ଦେଖାଯାଉଛି ଦପ ଦପ କ'ଣ ଗୋଟେ ହେଉଛି ଜୋରରେ। ଡରିକିରି ରିୟା କହୁଛି, ମମି ସେ ଲାଇଟ୍ ବନ୍ଦ କର, ନହେଲେ ମୋତେ ରାତିରେ ଡର ଲାଗିବ, ଏମିତି ଦପ ଦପ କ'ଣ ହେଉଛି। ଅନ୍ଧାର ହେଇ ଆସିଲାଣି, ଶୀତ ଜୋର। କାଲି ରାତିରେ ଶୀତ ପାଇଁ ନା କାଲି କମ୍ଫର୍ଟର କାଢ଼ିକିରି ଘୋଡ଼େଇ ହେଲୁ ବାଧ୍ୟ ହେଇକିରି, ଶୀତ ଏତେ ଜୋର ଲାଗିଲାନି। କାଲି ହଠାତ୍ କିରି କେମିତି ଶୀତଟା ଆରମ୍ଭ ହେଇଗଲା, ମାନେ ରାତି 9ଟା ବେଳକୁ ପୁଣି କମ୍ଫର୍ଟର କଢ଼ା ହେଲା ଉପରୁ। ଇଏ କହିଲା ବ୍ଲାଙ୍କେଟ୍ କାଢ଼ିବା ପାଇଁ, ମୁଁ କହିଲି ବ୍ଲାଙ୍କେଟ୍ ଏତେ ବଡ଼ ବ୍ଲାଙ୍କେଟ୍ ନା, ଏବେ ଗରମ ହେବ, ବ୍ଲାଙ୍କେଟ୍ ଘୋଡ଼େଇ ହେବନି, କମ୍ଫର୍ଟର କାଢ଼ିକିରି ଚଳୁ। ଆଜି ମିଶୋରୁ ମଗେଇଥିଲି। ଗୁଡ଼ିଆ ଏଠି ପଡ଼ିଲା, ସବୁ ପଡ଼ିଯାଉଛି ପଥରଟା, ପୁରେଇ ଦେ ଭିତରେ ଏଠି। ହଁ, ଏଇଟା ପଡ଼ିଯାଇଛି, ଏଇଟା ବହୁତ ଗୁଡ଼ା। ଏଇଟା ସବୁ ମିଶୋରୁ ମଗେଇଥିଲି, ଆଜି ଆସିଛି। ଏଇଟା ବନେଇଛନ୍ତି ରିଚା ବନେଇଛି ଏଇଟା। ଏଇଟା ଗୋଟେ ଏଇଟା ଲଗେଇବା ପାଇଁ ସବୁ ମିରର ମଗା ହେଇଛି। କ'ଣ କରୁଛ ଅମ୍ମା? କ'ଣ କରୁଛୁ?
ହେବିନି।
କହିବୁନି? କିଛି ତ ଗୋଟେ କାରସାଦି କରୁଛୁ। ହଁ, ଏୟାର ଫ୍ରାୟାରରେ କରିଦେବ କ'ଣ ଗୋଟେ ପୂରେଇକିରି, ଆଉ ଆଳୁରା କାଟୁଛି। ଆଉ ହଉ, ଆଜି ରେସିପି ଦେଇଦେବୁ।
ହେବିନି।
ଦବୁନି?
ଏତେ ଆଳୁ, ଏତେ ଆଳୁ କଣ କରିବ ଯେ?
ଚାରିଟା ଦେଇଥିଲା, ଚାରିଟା ହବ ଥାଉ। ନାଇଁ ନାଇଁ, ବେଶୀ ଆହୁରି ଦରକାର।
କଣ କରିବ ଚାରିଟା ଏତେ ଆଳୁ?
ସମସ୍ତଙ୍କ ପାଇଁ କରିବି।
କଣ କରିବ?
French fry.
ଆରେ ପୋଡୁନା, ହେରା କାଇଁ ବେକାର କରୁଛୁ ହେରା? ହେନେ ଆଳୁଚପ ଫାଳୁଚପ କରିଦେଇକି ଖାଇଦବ ହେଲେ।
ପୋଡଉଛି କିଏ?
ଆଁ?
ପୋଡଉଛି କିଏ?
ହଁ, ଆଳୁଚପ କରିବ ନା କଣ?
ନାଇଁ।
ହଁ।
ଫ୍ରେଞ୍ଚ ଫ୍ରାଏ ପରା।
ନହେଲେ ଆଳୁ ହେଇଛି ମସଲା କଷି ଦେଇକି ଆଳୁ ଚପ ଗୋଟେ କରିଦଉନ ଖାଇବା ପାଇଁ ଖାଇବ ସେଥିରେ।
ମମି କିଛି କରିବେନି ପରା, ସେଥିପାଇଁ ମୁଁ କରି ଆଇଲି।
ହଉ ଦେ, କରିଦେ, ହଉ ଦେ, ହଉ ଛୁଆ କ ହେଲାଣି, ଦେ କରିଦେ, ଆଳୁ ଚପ କରିଦେ। ଆଳୁରା ତ ଅଛି, ପକା ସିଝେଇକି ଆଳୁ ଚପ କରିବାକୁ ମଟର ଫଟର ଥିବ ପକେଇଦବ, କଣ ହେଇଯିବ? ଛାଣିଦବ କଣ? ଧନିଆ ପତ୍ର ଅଛି ତ ପକେଇଦିଅ। ଏ ପିଆଜ ପତ୍ର ନଥିଲା କି? ସରିଯାଇଛି? ହଁ, ହଉ ଦେ ଦେ, କରିଦେ ଦେ। କଲବଲ ହଉଛି ଛୁଆଟା।
ଖାଇବା ପାଇଁ କିଛି ନାହିଁ ନା ଛୁଆର। ଆଉ ରିୟା ଆଜି ସନ୍ଧ୍ୟାବେଳ ସାରା ରୁଷିଛି। ରୁଷିଛି ମାନେ ସେ କହିଲା କ'ଣ ଚାଉଳ ଗୁଣ୍ଡ ଫୁଣ୍ଡ ପକେଇକିରି କ'ଣ କରିବି ମମି, ତୁ ଛାଣିଦେବୁ, ମୋ ହାତ ପେନ୍ ହେଉଛି, ହାତ ଖଣ୍ଡିଆ ହେଇଛି, ଗୋଡ଼ ବି ମୋଡ଼ି ହେଇଛି ବୋଲି କାଟୁଛି, ଯେଉଁ କହୁଥିଲି ସ୍କୁଟିରୁ ପଡ଼ିଯାଇଛି ବୋଲିକିରି।
ସେଇଥିପାଇଁ ମୁଁ ରାଜି ହେଇନଥିଲି। ସେ ରାଗରେ କ'ଣ କଲା ନା ପୁରା ମାନେ କ'ଣ କରିବି କ'ଣ କରିବି କହିକିରି ମାନେ ଅଧା କିଲୋ 3 ପା ପାଖାପାଖି ଆଳୁ ସେ ଚୋପା ଛଡ଼ଉଥିଲା ଫ୍ରେଞ୍ଚ ଫ୍ରାଏ କରିବ ବୋଲିକିରି। ଇଏ ଆସିକିରି କହିଲା ପରେ ସେ ତାର 2ଟା ଫ୍ରେଞ୍ଚ ଫ୍ରାଏ ପାଇଁ କଲା, ଆଉ ଯାହା ହେଲା ସବୁ ଆଳୁ ସିଝେଇ ଦେଇଛି। ଆଉ ସନ୍ଧ୍ୟାବେଳେ ମିକ୍ସଚର୍ ମାନେ ମୁଢ଼ି ମିକ୍ସଚର୍ ବି ଖିଆ ହେଇଥିଲା, ସେଇଥିପାଇଁ ମୁଁ ଯେଉଁ ମିରର୍ ଆସିଥିଲା ନା ସେଇଟା ବସିକିରି ଟିକେ କରୁଥିଲି। ଆଉ ରିଚା ତ ନାହିଁ ଘରେ, ରିଚା ହିଁ ଏଇଟା କରିଥିଲା, କଲର୍ କରିଥିଲା, ସେ କଟକ ଯାଇଛି। ସେଇଥିପାଇଁ ମୁଁ ମୋର ବସିକିରି ନା ସନ୍ଧ୍ୟାବେଳେ ଇଏ ତାଙ୍କର ସେଠି ଶୋଇକିରି ତାଙ୍କର ନ୍ୟୁଜ୍ ଦେଖୁଥିଲେ ଫୋନ୍ରେ, ଆଉ ରିୟା ତାର ପଢ଼ୁଛି। ସେ ବି କରିବି କହୁଥିଲା, ମୁଁ ତାକୁ ପାଟି କଲି ତୁ କର ନା, ଇଏ ବି ପାଟି କଲେ, କହିଲେ ପଢ଼ ତୁ, ମାନେ ଦିୱାଲି ପାଇଁ ପୁରା ଛୁଟିଟା ପୁରା ଗଲା, ପଢ଼ାପଢ଼ି ନାହିଁ। ସେ ସେଇଥିପାଇଁ ବଡ଼ କୁନ୍ଥେଇ ହେଇକିରି ସେଠି ପଢ଼ୁଥିଲା, ମୁଁ ମୋର ମିରର୍ ଲଗାଉଥିଲି ଟିକେ। ଆଉ ସାଇଜ୍ ବି ବେଶୀ ବଡ଼ ନାହିଁ, ଏକଦମ ଛୋଟ ଛୋଟ ମିରର୍ ଆସିଛି, ଯେଉଁଟାକି ବର୍ଡ଼ର କରିବା ପାଇଁ ନା ବଡ଼ ମିରର୍ କିଣିବାକୁ ପଡ଼ିବ ପୁଣି ଲୋକାଲ୍ ମାର୍କେଟରୁ ଯାଇକିରି। ଆଉ ଏଠି ଆସିଛି ମାନେ 1200 ପିସ୍ କହିଛି ସେ, 90 ରୁପିଜ୍ ୟା କେତେରେ 1200 ପିସ୍, ଶସ୍ତା ହିଁ ଅଛି। 4-5ଟା ସେପ୍ର ଆସିଛି, କିନ୍ତୁ ଛୋଟ ଛୋଟ ଟିକେ ସାଇଜ୍ ଛୋଟ। ଆଉ ବଡ଼ ସାଇଜ୍ର ଏଠୁ କିଣିକିରି ଲଗେଇବାକୁ ପଡ଼ିବ। ମୁଁ ଲଗେଇ ଦେଇଥିଲି ଏମିତି ଅଠା ଦେଇକିରି, ଆଉ ଫାଷ୍ଟ ଟାଇମ୍ ଲଗାଉଥିଲି ବୋଲି ସେଥିପାଇଁ ପ୍ରଥମେ ଟିକେ ଟାଇମ୍ ଲାଗିଲା କେତେଟା ଲଗେଇବା ପାଇଁ। ତାପରେ ମୁଁ ଏଇ ଗୋଟେ ତ ମୁଁ ହିଁ ପୁରା ଲଗେଇଛି, ଖାଲି ବର୍ଡ଼ର ପାଇଁ ଛାଡ଼ି ଦେଇଛି। ବଡ଼ ଯେଉଁ ଡାଇମଣ୍ଡ ବାଲା ମିରର୍ ଆଣିଲେ ତାକୁ ଲଗେଇବି ବୋଲି ଛାଡ଼ି ଦେଇଛି। ସେଇଟା ରିଚା ଆସିଲା ପରେ ସେ ଯାଇକିରି ଆଣିବ, ଆଣିଲେ ଲଗା ହେବ। ମୁଁ ଖାଲି ଯେତିକି ହେଲା ସନ୍ଧ୍ୟାବେଳେ ଟିକେ ବସିକିରି ଲଗେଇ ଦେଇଥିଲି, ମାନେ ଖୁସି ଲାଗିଥିଲା, ନୂଆ ନୂଆ କରୁଥିଲି ନା ଲଗାଉଥିଲି, ସେଥିପାଇଁ ଇଣ୍ଟରେଷ୍ଟ ବହୁତ ହେଇଥିଲା। ମୋର ପ୍ରଥମରୁ ଅଭ୍ୟାସ ନା ନୂଆ ଜିନିଷ କରିବାକୁ ବହୁତ ଇଣ୍ଟରେଷ୍ଟ। ଆଉ ସେଇଟା ରେଗୁଲାର 2-3 ଦିନ କଲା ପରେ ନା, ଯେମିତିକି କ୍ରୁସ୍ ବୁଣାବୁଣି, ମୋର ବହୁତ ଜିନିଷ କ୍ରୁସ୍ରେ ବୁଣିଛି। ଝିଅ ବେଳେ ବି ଯେତେବେଳେ ବୁଣୁଥିଲି ନା, ଗୋଟେ ଅଧା ଅଧି ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିଦେବି, କିନ୍ତୁ ଅଧା ଅଧି ହେଲା ବେଳକୁ ନା ବୋର୍ ଲାଗିବ ତାକୁ କରିବା ପାଇଁ, ସେଇଟା ରଖିଦେଇକିରି ନା ଆଉ ଗୋଟେ କେଉଁଟା ଆରମ୍ଭ କରିଦେବି। ସେ ଅଧା ଅଧି ହେଲା ପରେ ପୁଣି ଏଇଟା ଇଣ୍ଟରେଷ୍ଟ ହେବ, ପୁଣି ଆକୁ କରିବି। ମୋର ଅଭ୍ୟାସ ସେଇଟା ପ୍ରଥମରୁ ସେମିତି, ମାନେ ମୁଁ ସେମିତି କରିକିରି ହିଁ କାମ ସାରେ। ମୁଁ ଗୋଟେ କାମକୁ ବହୁତ ଦିନ ଯାଏଁ ମୋତେ କରିବା ମୋ ଦ୍ୱାରା ହୁଏନି, ଟିକେ ଟିକେ ଅଳସ ବି ଲାଗେ। ଏଇଠି କେଉଁଟା ଲଗେଇବ? ଏଠି
କୋଉଟା କଣ୍ଟା ଲଗେଇବା?
ଏଇଠି
କଣ ଲଗେଇ ତ?
ଏଠି ଲଗେଇବା ଦରକାର।
ହଁ, ସେଇଟା ତ ପେଣ୍ଟ କରିବା ପାଇଁ କହିଥିଲା, ସେଥିପାଇଁ ତ କହୁଛି ଲଗେଇ ଜଣା ପଡିବନି।
କେତେ ଜୋରରେ କୁଟୁଛୁ ଏଇଟା?
ନି।
ହଁ।
ନି।
ହଁ, ଗୁଡ଼ିଆ ବନଉଛି ଆଜି ଆଳୁ ଚପ୍। ନାଇଁ, ବହୁତ ବଢ଼ିଆ ଲାଗିବ।
କଣ କରିବି ଏବେ?
କଷି ହଉ, ମଟର ଦିଆ ହେଇନି, ଏଇଟା ପକେଇଲ ନା।
କେତେବେଳେ କହିଥାନ୍ତା ହେଟା ମତେ ତୁ?
ତ ଆଳୁ କେତେବେଳେ କିଏ ପକେଇ ଦଉ?
ଏବେ ତ ପଚାରିଲି ତତେ।
ଏବେ ମଟର ଲାଗିନି ଭାଜିକିରି ପକେଇଦିଏ।
ଦେ, ଆଉ କଣ ଲଡୁ ଭାଜିଲେ ଟିକେ
ସବୁ ଗଡ଼ବଡ଼ କରିବା। ତୋତେ କିଏ କହିଲା କରିବା ପାଇଁ? ମୁଁ ତ କରି ଆସିଥିଲି।
ତୁ ହଁ କିଏ କଲୁ?
ମୁଁ ଗୋଟେ କଥା ହଉଥିଲି ନା, ଗୋଟେ ଜଣେ କଥା ହଉଛି ମାନେ ତା ମାଇଣ୍ଡ ଅଲଗା ଆଡ଼େ ଅଛି ନା।
ତୁ ହଁ କଲୁନା, ତୁ ହଁ କଲୁ ନା।
ଆଉ ରିଚା ନାହିଁ ବୋଲି ଘରଟା ବି ଟିକେ ଖାଲି ଖାଲି ଲାଗୁଛି, କିନ୍ତୁ ଆଜି ରିୟା ବାଧ୍ୟ କଲା ବୋଲିକିରି ଆଳୁ ଚପ୍ କରୁଥିଲି। ମାନେ ଇଏ ସେମାନେ କେତେ ଜିଦିରେ ସେ ନା ମୁଁ ପକେଇବି, କହିଲେ ହାତ ପୋଡ଼ି ପାଡ଼ି ହବ ତେଲରେ, ମୋତେ ଡର ଲାଗେ ଛୁଆଙ୍କୁ ପ୍ରକୃତରେ ମୁଁ ଆଲାଉ କରେନି। ରିଚାକୁ ବି ଏବେ ଯାକେ ମୋତେ ଡର ଲାଗେ କାଳେ ହାତ ଫାତ ପୋଡ଼ି ହେବ, ମୁଁ ଦିଏନି ତାକୁ ତେଲ ଛାଣିବା ପାଇଁ, ତେଲରେ କାମ କରିବା ପାଇଁ। ମୁଁ ମୋର କରେ, ତମେ ଅନ୍ୟ ସବୁ କାମ କରିଦିଅ, ମୁଁ ଛାଣିଦେବି କହେ। ମାନେ ମୋତେ ଟିକେ ଡର ଲାଗେ ଛୁଆଙ୍କୁ ଦେଲା ବେଳକୁ। ଆଉ ରିୟା ମୋ ଆଜି ମାନେ ପଢ଼ାପଢ଼ି ସେଠି ଯେଉଁ ଟିକେ ପଢ଼ିଲା, ଆସିକିରି ମୋ ପାଖରେ ହିଁ ସେମିତି ଲାଗିଛି, ମୁଁ କରିବି ଆଳୁଚପ୍। ସେ ତାର ମାନେ କଥା, ମୋ ମା ସାଙ୍ଗେ କଥା ହେଲା ଭିତରେ ନା ସେ ତାର ଆଳୁ ପକେଇ ଦେଇଛି, ମାନେ ମଟର ନ ଭାଜିକିରି। ପୁଣି ମୋତେ ମଟରଟା ଅଲଗା ଭାଜିକିରି ସେଠିରେ ପୁଣି ମିଶାଇବାକୁ ପଡ଼ିଲା, କଞ୍ଚା ମଟର ପୁଣି ମିଶାଇବାକୁ ପଡ଼ିଲା। ମାନେ ସେ ବଦମାସି ତାର, ମାନେ ସେଇଠି ମୁଁ ତାର ଇଣ୍ଟରେଷ୍ଟ ବହୁତ, ବଦମାସି କ'ଣ କି ତାର ଇଣ୍ଟରେଷ୍ଟ ବହୁତ ଯେ ମୁଁ କରିବି। ରୋଷେଇବାସରେ ବି ତାର ବହୁତ ଇଣ୍ଟରେଷ୍ଟ। ଆପଣ ଜାଣିଛନ୍ତି ଆର୍ଟ ବି ଭଲ କରେ, ଆର୍ଟ ମାନେ ଡ୍ରଇଂ ପେଣ୍ଟିଂ କରେ ଭଲ, ତାର ସେଇଟା ହବି ତାର। ଆଉ ରୋଷେଇ ବି ନା ନୂଆ ନୂଆ ଜିନିଷ କରିବାର ତାର ଇଣ୍ଟରେଷ୍ଟ, ଯେଉଁଟାକି ମୋର ନାହିଁ। ମୋ ରୋଷେଇ କରିବାର ମୋର ବଡ଼ ଅଳସ, ମୋତେ ରୋଷେଇ କରିବାଟା କାମଚଳା କରିଦିଏ, କିନ୍ତୁ ଏମିତି ନୂଆ ଆଇଟମ୍ କ'ଣ କରିବି ସେଠି ଟିକେ ମୁଁ ଅଳସାଏ, ଟିକେ ଏତେ ଇଣ୍ଟରେଷ୍ଟ ଦିଏନି। ଆଉ ମାନେ ସନ୍ଧ୍ୟାବେଳେ ଆମର ଆଳୁଚପ୍ ହେଇଗଲା ରାତିର ଡିନର୍। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।